ଅରିଲୋଠାରେ ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ଲାଣ୍ଟରୁ ଦୈନିକ ୫ ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେବ। ସେଭଳି ଦୈନିକ ୨ ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦନ ହେବ। ୨୬୩ କୋଟି ଟଙ୍କା ଖର୍ଚ୍ଚରେ ପ୍ରତିଷ୍ଠା ହୋଇଛି ଏହି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଏଥିରେ ନିଯୁକ୍ତି ବଢ଼ିବା ସହିତ ୬ ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଏ ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଓମଫେଡ୍ର ମିଠା ଦହି ଖାଇବା ସହିତ ଏହାର ସ୍ୱାଦକୁ ପ୍ରଶଂସା କରିଥିଲେ ଆଉ ନିଶ୍ଚୟ ଅର୍ଡର କରିବି ବୋଲି ମଧ୍ୟ କହିଥିଲେ।
କଟକରେ ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ଲାଣ୍ଟରୁ ଦୈନିକ ୫ ଲକ୍ଷ ଲିଟର ଦୁଗ୍ଧ ଓ ୨ ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦନ ହେବ। ୨୬୩ କୋଟି ଟଙ୍କା ଖର୍ଚ୍ଚରେ ପ୍ରତିଷ୍ଠା ହୋଇଛି ଏହି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଏଥିରେ ନିଯୁକ୍ତି ବଢ଼ିବା ସହ ଉପକୃତ ହେବେ ୬ ଲକ୍ଷ ଦୁଗ୍ଧ ଚାଷୀ।
ଆଜି ଅରିଲୋଠାରେ ଓମଫେଡର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମଫେଡ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମଫେଡର ବିକାଶରେ ଆମର ପ୍ରାୟ ୩ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମଫେଡ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ ୫ ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ।
ଏହି ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ ଅବସରରେ ମୁଖ୍ୟମନ୍ତ୍ରୀ ଏକ ବ୍ୟାଟେରୀ ଚାଳିତ ଗାଡ଼ିରେ ପୁରା ପ୍ଲାଣ୍ଟ ବୁଲିବା ପରେ ଓମଫେଡର ମିଠା ଦହି ଖାଇଥିଲେ। ଏହି ମିଠା ଦହିକୁ ନବୀନ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ମିଠା ଦହିର ସ୍ୱାଦକୁ ଏକ୍ସେଲେଣ୍ଟ କହି ପ୍ରଶଂସା କରିବା ସହ ଏହାକୁ ଅର୍ଡର କରିବେ ବୋଲି ମଧ୍ୟ କହିଥିଲେ।
Excellent. I must order.
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଏହି ମେଗା ଓମଫେଡ୍ ଡାଏରୀ ପ୍ଲାଣ୍ଟ ରାଜ୍ୟରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନ, ବଣ୍ଟନ ଓ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି କରିବ। ଏହି ଅତ୍ୟାଧୁନିକ ପ୍ଲାଣ୍ଟର ଲୋକାର୍ପଣ ଅବସରରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମଫେଡର ବିକାଶରେ ପ୍ରାୟ ୩ ଲକ୍ଷ ଚାଷୀଙ୍କର ଅବଦାନ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେମାନଙ୍କର ସ୍ୱାର୍ଥ ରକ୍ଷା ନେଇ ଓମଫେଡ୍ କାର୍ଯ୍ୟ କରିଆସୁଛି। ଏହି ପ୍ଲାଣ୍ଟରୁ ଦୈନିକ ୫ ଲକ୍ଷ ଦୁଗ୍ଧ ପ୍ରୋସେସିଂ କରାଯିବା ସହିତ ଗୁଣ୍ଡ ଦୁଗ୍ଧ, ଦହି, ଲହୁଣୀ, ଲସି, ଘିଅ, ପନିର ଓ ଫ୍ଲେଭର୍ଡ ମିଲ୍କ ଆଦି ପ୍ରସ୍ତୁତ କରାଯାଇ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇର ରୋଜଗାର ବଢ଼ାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ୫୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ତେଣୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସୁଯୋଗ ନେଇ ରାଜ୍ୟର ବିକାଶରେ ଭାଗିଦାର ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଇଏ 263 କୋଟି ଟଙ୍କା ପ୍ରୋଜେକ୍ଟରେ ତିଆରି ହେଇଛି। ନ୍ୟାସନାଲ୍ ଡାଏରୀ ଡେଭଲପମେଣ୍ଟ ବୋର୍ଡ଼ ୟାକୁ ତିଆରି କରିଛନ୍ତି ଏବଂ ଏଥିରେ ଆମର ଦୁଗ୍ଧ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଦୁଗ୍ଧ ଗୁଣ୍ଡ, ଛେନା, ରାବିଡ଼ି, ପନିର, ଖୁଆ, ଯେତେ ପ୍ରକାର ସବୁ ବାଇ ପ୍ରଡ଼କ୍ଟ ଅଛି ତା ମଧ୍ୟ ଏଠି ଉତ୍ପାଦନ ହେବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଇଏ ଫୁଲି ଅଟୋମେଟେଡ଼, ଏଇଟା ଫୁଲି ହାଇଜେନିକ୍ ଏବଂ ସବୁଠୁ ଭଲ କ୍ୱାଲିଟିର ଆପଣ ପ୍ରଡ଼କ୍ଟ ଏଠୁ ପାଇପାରିବେ।
ये हमारा सारा का सारा हम प्रोडक्शन हमारा यहाँ पे होगा। ओनली चीज़ को छोड़ करके लस्सी, रबड़ी, आइसक्रीम, पेड़ा, shrikhand, sweet curd, plain curd, SMP, UHT, सारा का सारा हमारा यहाँ पे होगा।
ଗତ ୨ ଦଶକରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ୩ ଗୁଣ ବୃଦ୍ଧି ପାଇଛି। ୨୦୦୦ ମସିହାରେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ୮,୭୫,୦୦୦ ମେଟ୍ରିକ୍ ଟନ୍ ଥିବାବେଳେ ୨୦୨୦ରେ ଏହା ୨୩,୭୦,୦୦୦ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଓମଫେଡ୍ ଦ୍ୱାରା ସଂଗୃହୀତ ୫ ଲକ୍ଷ ଲିଟର ଦୁଗ୍ଧ ଓମଫେଡର ୪୦୫ଟି ଶୀତଳୀକରଣ କେନ୍ଦ୍ରରେ କରାଯାଉଛି ଏବଂ ୧୩ଟି ପ୍ଲାଣ୍ଟରେ ପ୍ରକ୍ରିୟାକରଣ କରାଯାଉଛି। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।